ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଅଧିକ ପାଚି ଯାଇଥିବା କଦଳୀକୁ ନେଇ ଗୋଟେ ରେସିପି। ଦେଖନ୍ତୁ, ଆପଣ ଯଦି କଦଳୀ କିଣିକି ଆଣୁଛନ୍ତି ଆଉ କଦଳୀ ଗୁଡ଼ିକ ପୁରା ଏମିତି ସଢ଼ି ଯାଉଛନ୍ତି, ପାଚି ଯାଉଛନ୍ତି ଅଧିକ, ତ ତାକୁ ନେଇକି ଆମେ କ'ଣ ବନେଇ ପାରିବା? ଏମିତି ତ ଆକୁ ଖାଇ ହେବନି, ଭଲ ଲାଗିବନି। ତ ତାକୁ ନେଇକି ଆମେ କ'ଣ ରେସିପି ବନେଇବା, ଚାଲନ୍ତୁ ମୁଁ ଦେଖେଇବି। କଦଳୀ ଗୁଡ଼ିକୁ ପୁରା ମ୍ୟାସ୍ କରିକି ନେଇଯାଇଛି। ଏବେ ଗୁଡ଼ ନେଇଛି, ଧଳା ରାଶି, ଏଇଟା ଆଖରୋଟ ପାଉଡ଼ର, ଏଇଟା ପାନମଧୁରୀ, ଆଉ ଆମର ଏଡ଼ିବଲ୍ ସୋଡ଼ା ଗୋଟେ ହାଫ୍ ଟି ସ୍ପୁନ୍ ଦରକାର। ଆଉ ନେଇଛି ଗୋଟେ କଟୋରୀ ଅଟା, ଆମର ଗହମ ଚୁନା ଆଡ଼୍ କରିନେବା। ଅଟା ପ୍ରାୟ ଗୋଟେ ଗିନା। ଆଉ ପ୍ରାୟ 2 ସ୍ପୁନ୍ ହେବ ଚାଉଳ ଚୁନା। ଆଉ ରଖିଥିବା ଅଖରୋଟ ପାଉଡ଼ର। ଆକୁ ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଏଠି ଅଖରୋଟ ପାଉଡ଼ର ନେଇଛି। ଆପଣ ଚାହିଁଲେ ବାଦାମ ବି ନେଇପାରିବେ, ଆମର ଆଲମଣ୍ଡ ପାଉଡ଼ର। ଆଉ ପାନମହୁରି ପକାଇଦେବା। ଧଳା ରାଶି, ଗୁଡ଼ଟିକୁ ପୁରା ପାଉଡ଼ର କରିକି ଆମେ ଏଥିରେ ଆଡ଼୍ କରିଦେବା। ମୁଁ ଏଥିରେ ହାଫ୍ ସ୍ପୁନ୍ ହେବ ନେଇଛି ବେକିଂ ଖାଇବା ସୋଡ଼ା। ଆଉ ଟିକେ ସଲ୍ଟ ଆଡ଼୍ କରିବା ସ୍ୱାଦ ଅନୁସାରେ। ଟିକେ କ୍ରଞ୍ଚିନେସ୍ ଆଣିବା ପାଇଁ ଏଥିରେ ମୁଁ ସୁଜି ନେଇଯାଇଛି ଟିକେ। ଏବେ ସବୁଗୁଡ଼ିକୁ ଭଲ ଭାବରେ ଆମେ ମିଶାଇଦେବା। ମିଶାଇକି ପ୍ରାୟ ତାକୁ ରେଷ୍ଟ କରିବାକୁ ଆମେ 15 ମିନିଟ୍ ପୁରା ଘୋଡ଼େଇକି ରଖିଦେବା। ହେଇଯାଇଛି। ଏବେ ଦେଖନ୍ତୁ ପୁରା କେତେ ସୁନ୍ଦର ଭାବରେ ସେ ପୁରା ଫୁଲି ଯାଇଛି ଆମ ବ୍ୟାଟରଟା। ଏଠି ମୁଁ କରେଇ ନେଇଯାଇଛି, ସେଥିରେ ତେଲ ନେଇଯାଇଛି। ତେଲ ଗରମ ହେଇଗଲା ପରେ ଆମେ ଏଥିରୁ ଏଇଟା ମିଶ୍ରଣଟା ଭଲ ଭାବରେ ମିଶେଇକି ସ୍ପୁନ୍ ଲେଖେ ପକେଇବି, ତେଲରେ ଛାଣିବି, କାଢ଼ିବା। ତେଲ ଗ୍ୟାସ୍ର ଜାଳ ଅଧିକ ହାଇ ରଖିବେନି, ମିଡ଼ିୟମ୍ ରଖିବେ। ଦେଖିବା, ତେଲ ଗରମ ହେଇଗଲାଣି, ଚାଲନ୍ତୁ ଏବେ ପକେଇବା। ଏମିତି ସ୍ପୁନ୍ ଲେଖେ ପକେଇଦେବେ, ଆପଣଙ୍କ ହାତକୁ ବି ତେଲ ବାଜିବନି, ବଢ଼ିଆ ସେ ରାଉଣ୍ଡ ହେଇକିନା ହେବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲୁଛି। ସବୁଗୁଡ଼ିକୁ ଏମିତି ଓଲଟେଇକିନା ଭଲ ଭାବରେ ଦୁଇ ସାଇଡ଼ରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିନେବା। ଦେଖନ୍ତୁ ବଢ଼ିଆ ଭାବରେ କେମିତି ସୁନ୍ଦର ଭାବରେ ଫୁଲିକିନା ପୁରା ଗୋଲ ଗୋଲ ହେଇକି ହେଇଛି। ମୁଁ ଏତେ ଛୋଟ ଛୋଟ ସ୍ପୁନରେ ପକାଇଲି, ଫିର୍ ବି କେତେ ଫୁଲି ଯାଇଛି। ଛୋଟ ଛୁଆମାନଙ୍କୁ ଏଇଟା ବଢ଼ିଆ ଲାଗେ, ପ୍ୟାନ୍ କେକ୍ ଟାଇପ୍ର ଲାଗେ। ମୋ ଛୁଆ ଯେମିତି ଆପଣଙ୍କର 2 ବର୍ଷ 3 ବର୍ଷର ଛୁଆ ଥିବେ, ଆପଣ ଏମିତି ବନେଇଦେବେ, ସେମାନଙ୍କୁ ବହୁତ ପସନ୍ଦ ଆସିବ। ଥରେ ନିଶ୍ଚୟ ଟ୍ରାଏ କରିବେ।
ଆପଣଙ୍କୁ ଯଦି ରେସିପି ଭଲ ଲାଗିବ ମୋର, ତାହେଲେ ଲାଇକ୍ ଗୋଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଧନ୍ୟବାଦ। ଚାଲନ୍ତୁ ଏବେ ଏଗୁଡ଼ିକୁ ଛାଣିକିନା କାଢ଼ି ନେବା। ହେଇଯାଇଛି ଏବେ ଦୁଇ ପାର୍ଶ୍ୱରୁ। ଏବେ ତେଲରୁ ଭଲ ଭାବରେ ଏମିତି ଛାଣିକିନା କାଢ଼ି ନେବା। ଦେଖନ୍ତୁ, ସୁଜି ଦାନାଟା ପକାଇବେ ଆପଣ। ସୁଜି ଦାନାଟା ପକାଇଲେ ସେ ପୁରା ଗୋଟେ କ୍ରିସ୍ପିନେସ୍ ଆସିଥାଏ ଆଉ ବଢ଼ିଆ ଲାଗେ ଖାଇବା ପାଇଁ। ସୁଜିଟା ନିଶ୍ଚୟ ପକାଇବେ। ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ବହୁତ ହି ସଫ୍ଟ, ବହୁତ ହି ଟେଷ୍ଟି, ବହୁତ ହି ଇଜି, ବହୁତ ହି ହେଲ୍ଦି ରେସିପି। ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କ ଘରେ ଯଦି କଦଳୀ ପାଚି ଯାଉଛି ଅଧିକ, ତ ଫୋପାଡ଼ିବେନି, ତାକୁ ଏମିତି ୟୁଜ୍ କରିବେ। ଦେଖନ୍ତୁ, ବନିଯାଇଛି ଆମର ଗରମା ଗରମ ଆଣ୍ଡ ଟେଷ୍ଟି ଆମର ପାଚିଲା ଅଧିକ ପାଚି ଯାଇଥିବା କଦଳୀରୁ ପ୍ରସ୍ତୁତ ସୁନ୍ଦର ରେସିପି। ଦେଖନ୍ତୁ କେତେ ସଫ୍ଟ ଆଉ କେତେ ସୁନ୍ଦର ସେ ବନିଛି। ବହୁତ ହି ସଫ୍ଟ ଥାଏ, ଛୋଟ ଛୁଆମାନେ ଆରାମସେ ଖାଇପାରିବେ। ଦେଖନ୍ତୁ।